ମୀନ ଲଗ୍ନ ବିଷୟରେ ଦେଖନ୍ତୁ। ଭାଗ୍ୟ ଚକ୍ର ଦେଖିଲେ, ଲଗ୍ନ ଲେଖା ହେଇଛି ମୀନ ଲେଖନରେ। ଲଗ୍ନ କେଉଁଠି ଲେଖା ହେଇଛି? ମୀନ ଲଗ୍ନରେ। ଦେଖି ଜାଣିଲେ। ଦେଖନ୍ତୁ, ଲଗ୍ନରୁ ଆରମ୍ଭ କରିବେ। 1, 2, 3, 4, 5, 6, 7, 8, 9, 10, 11, 12। ଜାଣିଦେଲେ। ଦେଖନ୍ତୁ, ଏଇଠି ହେଲା ଆପଣଙ୍କ କ୍ୟାରେକ୍ଟର, ଦ୍ୱିତୀୟ ହେଲା ଧନ, ତୃତୀୟ ହେଲା ପରାକ୍ରମ, ଚତୁର୍ଥ ହେଲା ମାତା ଦାନବାନ, ପଞ୍ଚମ ହେଲା ସନ୍ତାନ, ଷଷ୍ଠ ହେଲା ନଷ୍ଟି, ସପ୍ତମ ହେଲା ପତିପତ୍ନୀ, ଅଷ୍ଟମ ହେଲା ମାରକ, ନବମ ହେଲା ଭାଗ୍ୟ, ଦଶମ ହେଲା କର୍ମ, ଶନି, ଏକାଦଶ ହେଲା ଲାଭ, ଦ୍ୱାଦଶ ହେଲା ବ୍ୟୟ। ଜାଣିଦେଲେ। ଦେଖନ୍ତୁ, 1ରୁ 27 ଭିତରେ ଯଦି କୌଣସି ସଂଖ୍ୟା ଲେଖା ହେଇଥିବ ତାହେଲେ ଆପଣଙ୍କର ନକ୍ଷତ୍ର, 1ରୁ 12 ଭିତରେ ଯଦି କୌଣସି ଲେଖା ହେଇଥିବ ତାହେଲେ ଆପଣଙ୍କର ରାଶି। ଜାଣିଦେଲେ। ଦେଖନ୍ତୁ, ଆଜି ଜାଣିବା ମୀନ ଲଗ୍ନ ଶୁଭ ରଙ୍ଗ, କାରକ ଏବଂ ମାରକ ପାର୍ଟ 16ରେ। ଜାଣିଦେଲେ। ମୀନ ଲଗ୍ନର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଜାତି କ'ଣ ନା ବ୍ରାହ୍ମଣ ଜାତି। ଆରାଧ୍ୟ ଦେବତା କ'ଣ ନା ନାରାୟଣ। ଦିଗ ଉତ୍ତର ଦିଗ। ଶୁଭ ରଙ୍ଗ ହଳଦିଆ, ଧଳା। ହଳଦିଆ କଲର୍ ଆଉ ଧଳା କଲର୍ ଆପଣ ଯଦି ବ୍ୟବହାର, ଯାନବାହନ କିଣିବେ, ପୋଷାକ ଯଦି ପିନ୍ଧିବେ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ, ଶୁଭ ଫଳ ମିଳିବ। ତତ୍ତ୍ୱ କ'ଣ ନା ଜଳ ତତ୍ତ୍ୱ। ମୀନ ରାଶି ଜଳ ତତ୍ତ୍ୱ। ଅଶୁଭ ରଙ୍ଗ କଳା ଆଉ ନୀଳ। ଯଦି କଳା ବ୍ୟବହାର କଲେ, ନୀଳ ବ୍ୟବହାର କରିବେ, ତାହେଲେ ଅଶୁଭ ଆପଣଙ୍କୁ ହେବ। ଯୋଗ କାରକ ଦେଖନ୍ତୁ, ଯୋଗ କାରକ ଗୁରୁ, ଚନ୍ଦ୍ର, ମଙ୍ଗଳ। ଗୁରୁ ମାନେ ବୃହସ୍ପତି, ଚନ୍ଦ୍ର, ମଙ୍ଗଳ। ଦେଖନ୍ତୁ, ବୃହସ୍ପତି ଲଗ୍ନାଧିପତି, କର୍ମାଧିପତି, ଲଗ୍ନାଧିପତି ହେବା ଯୋଗୁଁ ଆପଣଙ୍କୁ ବୃହସ୍ପତି ଯୋଗକାରକ ହେଲେ ମୀନ ଲଗ୍ନ ପାଇଁ। ଚନ୍ଦ୍ର ଦେଖନ୍ତୁ କେଉଁଠି ଅଛନ୍ତି? ଏକ ଲଗ୍ନରୁ ଆରମ୍ଭ କରିବେ, 1, 2, 3, 4, 5। ଦେଖନ୍ତୁ, ଲଗ୍ନ ପ୍ରଥମ, ତୃତୀୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମରେ ଥିବା ଯୋଗୁଁ ଆପଣଙ୍କୁ ଚନ୍ଦ୍ର ଯୋଗକାରକ ହେଲେ। ବୃହସ୍ପତିଙ୍କର ମିତ୍ର ଗଜକେଶରୀ ଯୋଗ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଦେଖନ୍ତୁ, ବୃହସ୍ପତି ପରେ ମଙ୍ଗଳ। ମଙ୍ଗଳ କେଉଁଠି ଅଛନ୍ତି ଦେଖିବା। ଲଗ୍ନରୁ ଆରମ୍ଭ କରିବେ, 1, 2, 3, 4, 5, 6, 7, 8, 9। ଭାଗ୍ୟାଧିପତି ହେଲେ। ମୀନ ଲଗ୍ନକୁ ମଙ୍ଗଳ ଭାଗ୍ୟାଧିପତି ହେଲେ, ତ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯଦି ବୃହସ୍ପତି ମହାଦଶା ଚନ୍ଦ୍ର ଅନ୍ତର ବା ଚନ୍ଦ୍ର ଅନ୍ତର ମହାଦଶାରେ ମଙ୍ଗଳ ଅନ୍ତର, ମଙ୍ଗଳ ମହାଦଶାରେ ବା ବୃହସ୍ପତି ଅନ୍ତର ଚାଲିଥିବ, ତାହେଲେ ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ମିଳିବ। ଜାଣିଦେଲେ। ସମଗ୍ର ଦେଖନ୍ତୁ, ବୁଧ ଆଉ ରବି। ବୁଧ କେଉଁଠି ଅଛନ୍ତି ଦେଖିବା। ଚତୁର୍ଥରେ ଅଛନ୍ତି, ସପ୍ତମରେ ଅଛନ୍ତି, ଆପଣଙ୍କୁ ମଧ୍ୟମ ଫଳ ମିଳିବ। ଲଗ୍ନରୁ ଆରମ୍ଭ କରିବେ, 1, 2, 3, 4, 5, 6, 7। ଜାଣିଦେଲେ। ରବି ଦେଖନ୍ତୁ କେଉଁଠି ଅଛନ୍ତି? ଷଷ୍ଠରେ ଅଛନ୍ତି। ଲଗ୍ନରୁ ଏଇଠୁ ଆରମ୍ଭ କରିବେ, 1, 2, 3, 4, 5, 6, ଷଷ୍ଠରେ ରହିଲେ। ରବି ବୃହସ୍ପତିଙ୍କର ମିତ୍ର, ତ ଆପଣଙ୍କୁ ମଧ୍ୟମ ଫଳ ମିଳିବ ଷଷ୍ଠରେ ଥିବା ଯୋଗୁଁ। ଜାଣିଦେଲେ। ଦେଖନ୍ତୁ ମାରକ। ମାରକ ଗ୍ରହ କ'ଣ ନା ଶନି, ଶୁକ୍ର। ଶନି କେଉଁଠି ଅଛନ୍ତି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 10, 11, 12। ତ ଆପଣ ଏକାଦଶରେ ଦ୍ୱାଦଶରେ ଅଛନ୍ତି। ବୃହସ୍ପତିଙ୍କର ଶତ୍ରୁ ହେଲା ଶନି, ତ ଆପଣଙ୍କ ବୃହସ୍ପତି କେଉଁଠି ଅଛନ୍ତି ନା ବ୍ୟୟାଧିପତି, ତ ଆପଣଙ୍କୁ ଶନି ମାରକ ହେବେ। ତ ଶୁକ୍ର ଦେଖନ୍ତୁ, ଶୁକ୍ର କେଉଁଠି ଅଛନ୍ତି? ଶୁକ୍ର ଅଷ୍ଟମରେ ଅଛନ୍ତି, ମାରକରେ ଅଛନ୍ତି। 1, 2, 3, 4, 5, 6, 7, 8, ଅଷ୍ଟମରେ ରହିଲେ। ଅଷ୍ଟମରେ ଆପଣଙ୍କୁ ମାରକ, ସେଥିପାଇଁ ଶୁକ୍ର ବି ଆପଣଙ୍କୁ ବୃହସ୍ପତିଙ୍କର ଲଗ୍ନରେ ମୀନ ଲଗ୍ନ ମାରକ ହେଲେ। ଶୁଭରତ୍ନ କ'ଣ ନା ପୋଖରାଜ, ମୋତି, ମୁଙ୍ଗା। ପୋଖରାଜ ବୃହସ୍ପତିଙ୍କର ରତ୍ନ, ତ ଆପଣଙ୍କୁ ପୋଖରାଜ ତର୍ଜନୀ ଆଙ୍ଗୁଠି ଯଦି ଧାରଣ କରିବେ ତ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ମୋତି ଦେଖନ୍ତୁ ଚନ୍ଦ୍ରଙ୍କର ରତ୍ନ, ଯୋଗକାରକ, ଚନ୍ଦ୍ର ଯୋଗକାରକ, ତ ଆପଣଙ୍କୁ ମୋତି ଧାରଣ କରିପାରିବେ କନିଷ୍ଠ ଆଙ୍ଗୁଠିରେ। ରକ୍ତ ପ୍ରବଳ ମୁଙ୍ଗା, ଆପଣ ମଙ୍ଗଳ ଭାଗ୍ୟାଧିପତି ହେଲେ, ତ ମୁଙ୍ଗା ଆପଣ ବ୍ୟବହାର କରିପାରିବେ ଅନାମିକା ଆଙ୍ଗୁଠି। ଜାଣିଦେଲେ ରତ୍ନ ବିଷୟରେ। ଅଶୁଭ ରତ୍ନ କ'ଣ ନା ନୀଲମ ହୀରା। ଆପଣଙ୍କର ଦେଖନ୍ତୁ ମାରକ ଶନି ଶୁକ୍ର, ତ ଶନିଙ୍କର ରତ୍ନ ହେଲା ନୀଲମ, ଶୁକ୍ର ରତ୍ନ ହେଲା ହୀରା। ତ ଆପଣ ଏଇ ରତ୍ନ ଯଦି ବ୍ୟବହାର କରିବେ, ପିନ୍ଧିବେ, ତାହେଲେ ଆପଣଙ୍କୁ ଅଶୁଭ ଫଳ ମିଳିବ। ତ ଆପଣ ଜାଣିଦେଲେ। ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ।
ରାଶି, କେଉଁ ରାଶିର ଆଉ କ'ଣ ବ୍ୟବହାର ଲକ୍ଷଣ, ଏଇ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।